ଦେଖନ୍ତୁ, ଇଏ ସବୁଠୁ ବଡ କୁମ୍ଭୀର। କୋଉଟା ଦେଖାଯାଉଛି? ଗାଡି ଆମର ଆସିଗଲା। ଦେଖୁଛୁ ହିପୋ ଦେଖାଯାଉଛି। ଗାଇଜ, ଏଗୁଡ଼ା ହଉଛି ଜଙ୍ଗଲି। ବର୍ତ୍ତମାନ ବ୍ୟାଟେରୀ ଗାଡି ରିଟର୍ନ କରୁଛୁ। ହେଲେ କେମିତି କଣ ଲାଗୁଛି? ଆମେ
4 ବର୍ଷରେ।
4 ବର୍ଷରେ।
ଦେଖାଯାଉଛି ନା? ଏଇଥର ଦେଖାଯାଉଛି ନା? ଏଇ ଫୋନ ଦେଖୁଛ ନା?
ଏମାନେ ଶୀଘ୍ର ମରିଯାଏ, ଶୀଘ୍ର ବଡ ହେଇଯାଏ।
ଶୁଭୁଛି ନା?
ମାଂସ ଦିନ ମହିଷୀ ମାଂସ, ବଫେଲୋ ମିଟ୍।
ଏ ଫୋନ ଦେଖାଯାଉଛି ନା? ଏଇ ଫୋନ ବାବା, ଗ୍ରୀନ୍ ୱିଙ୍ଗଡ ମ୍ୟାକାଉ। ତ ଗାଇଜ, ଆମେ ଆଉ କିଛି ସମୟ ପରେ ଆସି ନନ୍ଦନକାନନ ଯାଇକି ପହଞ୍ଚିଯିବୁ। ତ ଗାଇଜ, ଫାଷ୍ଟ ପାର୍ଟ ତ ସବୁ ଜିନିଷ ସେୟାର କରାହେଇଥିଲା, ସେକେଣ୍ଡ ପାର୍ଟରେ ଆଉ କିଛି ରହିଯାଇଛି, ଯୋଉଠିକି ଆଜି ଏକ୍ସପ୍ଲୋର କରାହେବ। ସବୁ ଜିନିଷ ଗାଇଜ ଅପଲୋଡ଼ କରାଯିବ। ମଡେଲ ସୁମି ଓଡ଼ିଆ ବ୍ଲଗ୍ସ ପର୍ଯ୍ୟନ୍ତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ମାମା କହିଦେ, ସବସ୍କ୍ରାଇବ କରିଦେବ।
ସବସ୍କ୍ରାଇବ କରିଦବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବୁ କରିଦବ।
ଗାଇଜ କହିଦେ, ବେଲ୍ ଆଇକନ୍କୁ ବଜାଇ ଦେବ।
ଟିଙ୍ଗ ଟିଙ୍ଗ କରି ବଜେଇ।
ଏଇଟା ତ ଗାଇଜ, ଆମେ ବର୍ତ୍ତମାନ ଅଛୁ ନନ୍ଦନକାନନ ରୋଡ ପାଖରେ। ଏଠୁ ବାରଙ୍ଗରୁ ସିଧା ରାସ୍ତା ଯାଇଛି ବ୍ରିଜ ପାଖକୁ। ଆମର କଟକରୁ ଯିଏ ଆସିବ, ଆମର ଟୋଟାଲ ତ୍ରିଶୁଳିଆ ବ୍ରିଜ ଦେଇକି ଏକାଥରେ ଯାଇକି ପହଞ୍ଚିବ, ମସ୍ତ ବ୍ରିଜ। ଆଉ ଗେଲୁ ବର୍ତ୍ତମାନ ଜଙ୍ଗଲ ସଫାରି କରିବା ପାଇଁ ଫୁଲ୍ ରେଡି। କ'ଣ କେମିତି ଫିଲ୍ ଆସୁଛି?
ବହୁତ ଏକ୍ସାଇଟେଡ।
ଗେଲୁ ପ୍ରଥମେ ମାନେ ପଶୁପକ୍ଷୀମାନଙ୍କ ସହିତ ଆଜି ମିଟ୍ କରିବ। ଭଲ ଚାଲ ଚାଲ। ତ ଗାଇଜ, ଆମେ ବର୍ତ୍ତମାନ ନନ୍ଦନକାନନ ପାର୍କିଂରେ ଅଛୁ। କେତେ ବଡ଼ ପାର୍କିଂ, ମସ୍ତ ବନା ହେଇଛି। ଗାଡ଼ି ସବୁ ଲାଇନ୍ ବାଇ ଲାଇନ୍ ରହୁଛି। ତ ମସ୍ତ ସିଷ୍ଟମ୍ ହେଇଯାଇଛି। ଏଉଠୁ ମାତ୍ର ଆଉ କମ୍ ସମୟ ଲାଗିବ, ଆମେ ଚାଲିକି ଯିବୁ। ତ ଗାଇଜ, ଏକାଥରେ ଗାଇଜ ସବୁ ନନ୍ଦନକାନନ ଭିତରେ ଏକାଥରେ ସେୟାର କରିବୁ। ମଡେଲ ସୁମି ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇ ଦେବେ। ଏଇଠି ଗାଇଜ ପାର୍କିଂ ହେଇଯାଇଛି, ଚାଲନ୍ତୁ ଆମେ ଯିବା ଏଥର। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 10 ମିନିଟ୍। ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ବହୁତ ଦିନ ପରେ ଆମେ ଫ୍ୟାମିଲି ଲଙ୍ଗ ଟୁର୍ ଆମେ ଯାଉଛୁ। ତ ଗାଇଜ୍, ଆଜି ପୁରା ଧମାଲ ମଚାଇ ଦେବା ଆମେ ସମସ୍ତେ ବିଶାଳ ଫ୍ୟାମିଲି। ଆଜି ସମସ୍ତେ ଗାଇଜ୍ ଆମେ ଯାଉଛୁ ଜଙ୍ଗଲ ସଫାରିର ମଜା କରିବା। ଜଙ୍ଗଲ ସଫାରି ତ ଆପଣମାନେ ଜାଣିପାରୁଥିବେ କେଉଁ ଜାଗା ହେଇଥିବ ଓଡ଼ିଶାର ଜଙ୍ଗଲ ସଫାରି, ମାନେ ତମେମାନେ ଗେସ୍ କରୁଥିବେ କେଉଁ ଜାଗା। ଫାଷ୍ଟ ଥରେ ବ୍ଲଗ୍ ପକେଇଥିଲି, ସେକେଣ୍ଡ ଟାଇମ୍ ଆଜି ହେବାକୁ ଯାଉଛି। ତ ଗାଇଜ୍, ବେଶୀ ଡେରି ନ କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ମଡେଲ ସୁମି ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ତ ଗାଇଜ୍, ବ୍ଲଗ୍ ଆଜି ପୁରା ଧମାକେଦାର ହେବ। ଫାଷ୍ଟ ପାର୍ଟ ତ ଆମର ଯାଇଥିଲା, ଆଜି ସେକେଣ୍ଡ ପାର୍ଟରେ ଆଉ ଯାହା ଜିନିଷ ସବୁ ଆମେ ଏକ୍ସପ୍ଲୋର କରିକି ଦେଖେଇବୁ। ତ ଗାଇଜ୍, ଆପଣମାନେ ବହୁଳ ଭାବରେ ଲାଇକ୍ ମାରିଥିବାରୁ ଆପଣମାନଙ୍କୁ ହୃଦୟରୁ ଅଶେଷ ଧନ୍ୟବାଦ। ଆହୁରି ବି ଏମିତି ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Stay connected with my channel. ଆଉ ଆଗାମୀ କ'ଣ ଦୁର୍ଗା ପୂଜା ଆସୁଛି, କାଳୀ ପୂଜା, ଏବେ ସବୁ ଗାଇଜ୍ ମେଳା ଆସିବାର ଅଛି, କ'ଣ କ'ଣ ବ୍ଲଗ୍ ହେବ ଆପଣମାନେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ଆମେ ଅପକମିଂ ବାଲା ବ୍ଲଗ୍ କ'ଣ କେଉଁଠି କରିବା, ମାନେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବ ନାହିଁ। ତ ଗାଇଜ୍, ବେଶୀ ଡେରି ନ କରି ଆମେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଆମେ ଯିବୁ। ତ ସବୁ ପହଞ୍ଚି ସାରିଲା ପରେ ସବୁ ଜିନିଷ ଏକ୍ସପ୍ରେସ୍ କରିକି ପକେଇଲା ପରେ ଆପଣମାନେ ଲାଇକ୍ ମାରିବାକୁ ଭୁଲିବେ ନାହିଁ। ଗାଇଜ୍, ସେମାନେ ଗଲେ ଟିଫିନ୍ ସେଣ୍ଟର ପଟ୍ଟାମୁଣ୍ଡିରେ ଖାଇବା ପାଇଁ। ଆମେ ଆମର ଗାଡ଼ି ଭିତରେ ଖାଉଛୁ ଇଡଲି, ପନିର ତରକାରୀ, ଇଏ କ'ଣ ଚଟନି। ଆମେ ଖାଇକି ଯିବା।
ପାଞ୍ଚଟା ବାଇକ୍ ନେଇଗଲେ, ଯାଇକି ଭିତରେ ସମୁଦ୍ର ଭିତରେ ବୁଲିକି।
ଦିଘା ଭଡ଼ା କେତେ ନଉଛ?
ଏଉଠୁ କେତେ କିଲୋମିଟର ମିନିମମ୍ ନନ୍ଦନକାନନଟା?
10-12 କିଲୋମିଟର ହବ।
ଏତେ ବଡ଼ ବାଟ।
A few moments later.
ତ ଗାଇଜ୍, ଆମେ ବର୍ତ୍ତମାନ ଅଛୁ ନନ୍ଦନକାନନ ରୋଡ ପାଖରେ।
ଏଠୁ ବାରଙ୍ଗରୁ ସିଧା ଆମର କଟକରୁ ଯିଏ ଆସିବ, ଆମର ଟୋଟାଲ ତ୍ରିଶୁଳିଆ ବ୍ରିଜ୍ ଦେଇକି ଏକାଥରେ ଯାଇକି ପହଞ୍ଚିବ, ମସ୍ତ ବ୍ରିଜ୍। ଆଉ ଗେଲୁ ବର୍ତ୍ତମାନ ଜଙ୍ଗଲ ସଫାରି କରିବା ପାଇଁ ଫୁଲ୍ ରେଡି। କ'ଣ କେମିତି ଫିଲ୍ ଆସୁଛି?
ବହୁତ ଏକ୍ସାଇଟେଡ।
ଗେଲୁ ପ୍ରଥମେ ମାନେ ପଶୁପକ୍ଷୀମାନଙ୍କ ସହିତ ଆଜି ମିଟ୍ କରିବ, ବହୁତ ଏକ୍ସାଇଟେଡ୍। ଆମେ ସବୁ ଜିନିଷ ଗାଈ ଯାଇକି ଏକାଥରେ ସେୟାର କରିବା।
ରୁମାଲ ଦବ।
ମାମା, ହାଇ କହିଦେ। ଆଜି କେତେ ଏକ୍ସାଇଟେଡ୍ ଜଙ୍ଗଲ ସଫାରି କରିବୁ ବୋଲି?
ମୁଁ ତ ବହୁତ ଥର ଆସିଛି, କଣ ଏକ୍ସାଇଟେଡ?
ପଶୁପକ୍ଷୀମାନଙ୍କ ସହିତ ଆଜି ଭେଟ ହବ, ଟୋଟୋ ଗାଡ଼ିରେ ରାଇଡିଂ ଆମେ ଏନ୍ଜୟ କରିବା। ଠାକୁମା କେତେ ଏକ୍ସାଇଟେଡ୍?
ମୁଁ ତ ସବୁବେଳେ ଆସୁଛି ଆଉ।
ଠାକୁର ତ ଡେଲି ପଶୁପକ୍ଷୀ ଦେଖୁଛ ବାଟରେ।
ଦେଖି ଦେଖିକି ଇଏ।
ତ ଗାଇଜ, ଏଇଟା ହଉଛି ଆମ ନନ୍ଦନକାନନ ପାର୍କିଂ। ଏ ମୁନା, ଅଣ୍ଡରଗ୍ରାଉଣ୍ଡ ପାର୍କିଂ ହେଇଛି ନା କଣ?
ହଁ।
ଦେଖାଯାଉଛି।
ଏ ଉପରୁ ତଳ ଯାଏଁ ପୁରା ପାର୍କିଂ।
ବଢିଆ ଦେଖାଯାଉଛି।
ପୁରୀର ଯିମିତି।
ହୁଁ, ପୁରୀର ଯୋଉଭଳିଆ ଇଏ ସେଇଭଳିଆ।
ସେଠି ନେବ ଗାଡ଼ି।
ହୁଁ।
ଆଜି ଉପରକୁ କେମିତି ଗାଡ଼ି ଯାଉଛି?
ଅଛି, ରାସ୍ତା ଅଛି।
ବଢିଆ ରକମ ଯାଉଛି ଉପରକୁ। ଗାଇଜ, ଏଠି ଯିଏ ଗାଡି ପାର୍କିଂ କରିବ 50 ଟଙ୍କା ଦେବାକୁ ପଡିବ।
ଗାଡ଼ି ଆଣିଲା
କାର ପାଇଁ 50 ଟଙ୍କା, ବାଇକ୍ ପାଇଁ କଣ ହେଇଥିବ।
ବୁଲିବେ କଣ ଆଉ।
ଆଉ ବଢିଆ ରକମ ଗାଡି ଯିବ ତ ସିଆଡେ। ଗଲା ଭିତରକୁ,
ଏମିତି କୁଲଙ୍ଗ।
ଅନ୍ଧାର ହେଇଗଲା।
ଏଇଭଳିଆ ପୁରୀ ତ କେତେ ଗାଡ଼ି ରହିଛି।
ଗାଇଜ, ପାର୍କିଂ ଟା ପୁରା ମସ୍ତ କରୁଛି, ପୁରା ଦିଲ ଖୁସ ହେଇଗଲା ଦେଖିକି ପାର୍କିଂ।
ଉପରକୁ ବାଟ କୋଉଠି କହୁଛି ବାବୁ?
ହଁ, ସେଇ ସେପଟେ।
ସେପଟରୁ ରହିଗଲା।
କେତେ ଗାଡି ଦେଖୁଛୁ ରହିଛି।
ହଁ, ମୁଁ ଦେଖୁଛି ଏବେ। ଏ ଦେଖିକି ପଳେଇଲେ। ସେପଟେ ଦେଖ, ଦିଟା ରହିବ, ଦିଟା ରହିବ।
ହୁଁ।
ରଖିବ। ଏଠି କଣ ଗାଡି ଅଛି, ନେଇକି ଯିବ ନା କଣ?
ଏଇଠି ପାଖରେ ପାଖରେ ଏଇଠି ଚାଲିକି ପଳେଇବ।
କେମିତି କଣ କେଜାଣି, ମୁଁ ଏମିତି ସିଷ୍ଟମଟା ଜାଣିନି।
ପାଖରେ ଦେଖାଉନି।
ହୁଁ, ବାସ୍।
ରହିଲା ଆଉ। ତ ଗାଇଜ, ଆମେ ବର୍ତ୍ତମାନ ନନ୍ଦନକାନନ ପାର୍କିଂରେ ଅଛୁ। କେତେ ବଡ଼ ପାର୍କିଂ ମସ୍ତ ବନା ହେଇଛି, ଗାଡ଼ି ସବୁ ଲାଇନ୍ ବାଇ ଲାଇନ୍ ରହୁଛି। ତ ମସ୍ତ ସିଷ୍ଟମ ହେଇଯାଇଛି। ଏଇଠୁ ମାତ୍ର ଆଉ କମ୍ ସମୟ ଲାଗିବ, ଆମେ ଚାଲିକି ଯିବୁ। ତ ଗାଇଜ, ଏକାଥରେ ଗାଇଜ ସବୁ ନନ୍ଦନକାନନ ଭିତରେ ଏକାଥରେ ସେୟାର କରିବି। ମଡେଲ ସୁମି ଓଡ଼ିଆ ବ୍ଲଗ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇ ଦେବେ। ଏଇଠି ଗାଇଜ ପାର୍କିଂ ହେଇଯାଇଛି, ଚାଲନ୍ତୁ ଆମେ ଯିବା ଏଥର। ବିରାଟ ବଡ଼ ପାର୍କିଂ ଗାଇଜ।
ମୁଣ୍ଡା ଯିବ ନାଇଁ କି?
ଆସୁନା।
ମୁନାଇ ଆସ, ଯିବା ବୁଲିବା। ଆଉ ଏ ପାର୍କିଂ ଏଟା କଣ ବଢ଼ିଆ ହେଇଛି ନା?
ହଁ, କୋଉଠୁ ରହିଛି କମ ଆଉ ତା ଉପରକୁ କୋଉଠି ବାଟ ଅଛି, ଉପରକୁ ଯାଉଛି।
ପାର୍କିଂ ଗାଇଜ ପୁରା ମସ୍ତ, ପୁରା ଅଣ୍ଡରଗ୍ରାଉଣ୍ଡ ପାର୍କିଂ ହୁଏ।
କରିଦେଇଛି ଯିବ।
କେତେ ବଡ଼ ପାର୍କିଂ, କେତେ ଗାଡ଼ି ସବୁ ରହୁଛି।
ଆଉ ଗୋଟା 50 ଟଙ୍କା ଲେଖା ନେଲେ କେତେ ଟଙ୍କା?
50 ଟଙ୍କା ଗୋଟେ ଗାଡ଼ି। ତମେ ଚାଲ, ତମେ ଚାଲ, ମୁଁ ବାଟ ଧରିବି। ଚାଲ ଚାଲ।
ନା, ଭିଡ଼ିଓ ନାହିଁ।
ହଉ ଠିକ। ଠାକୁମା, ଧରଥା ଏମିତି
କେଉଁ ଟିକେଟ
ଆଣୁଛି ଆଣୁ।
ମନ କର।
5 ଜଣଙ୍କ ପାଇଁ। ତ ଗାଇଜ, ବର୍ତ୍ତମାନ ମୁଁ ଟିକେଟ୍ କାଉଣ୍ଟର ପାଖରେ ଛିଡ଼ା ହେଇଛି। ଆମେ ଯିବା 5 ଜଣଙ୍କ ପାଇଁ ଟିକେଟ୍ ବୁକିଂ କରିକି ଆସିବା। ହଁ, ଏଠି ଗାଇଡ଼। ତ ଗାଇଜ୍, ଆମେ ବର୍ତ୍ତମାନ ଟିକେଟ୍ ବୁକିଂ କରୁଛୁ, ମୁଁ, ଗେଲୁ, ମାମା, ଠାକୁମା ଆଉ ମୁନା ଭାଇ, 5 ଜଣଙ୍କର। ଆଉ ଏଇଟା ବର୍ତ୍ତମାନ ଟିକେଟ୍ ବୁକିଂ ସେଣ୍ଟର। ଏ ଗୋଟେ ଏଣ୍ଟ୍ରି ବାଟେ ଯିବା ଆଉ ମସ୍ତ ଲାଗିବ। ୟା ପରେ ଗେଲୁ, କେମିତି କ'ଣ ଫିଲ୍ ଆସୁଛି? ପୁରା ନନ୍ଦନକାନନ ଗେଟ୍ ଭିତରେ ଅଛ, କେମିତି କ'ଣ ଫାର୍ଷ୍ଟ ଟାଇମ୍ ରାଇଡ୍?
ମାନେ ଏକ୍ସାଇଟେଡ୍ ଅଛି ଦେଖିବାକୁ।
ଆଉ ଗେଲୁର ଫାର୍ଷ୍ଟ ଟାଇମ୍ ରାଇଡ୍, ମୋର ହେଉଛି ବହୁତ ଥର ରାଇଡ୍। ଆଉ ଇଣ୍ଡିଆର ଲାର୍ଜେଷ୍ଟ ଜୁ ଗାଇଜ୍ ଏଇଟା, ଏସିଆ ମହାଦେଶ ସବୁଠୁ। ତ ଗାଇଜ୍, ଟିକେଟ୍ ବୁକିଂ ସରିଲା, ଆମେ ଏଥର ଯିବା।
ଆସନ୍ତୁ।
ଧରଥାଉ, ଏ 5ଟା ଦେଖିକି କାଟିକି ନେବେ ବା, ଧରଥାଉ ସେମିତି। ସେଇଟା ଦେ। ତ ଗାଇଜ୍, ଆମର 5ଟା ଟିକେଟ୍ ଏଠି ବୁକିଂ ହେଇଗଲା। ଏବେ ଯିବା, ଗେଟ୍ ପାସ୍ ଦେଇକି ଆମେ ଯିବା। ଗାଇଜ୍, ଏଇଟା ହେଉଛି ତାର ଗେଟ୍।
ଏଠି ନୁହେଁ, ସାଡେ।
ସେପଟେ ଚାଲ ଚାଲ, ସେ ପୋଲିସ ଦେଖିବ।
ବସ୍ ପାଇଁ।
ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ପଳେଇ। ଗେଲୁ, ଜଙ୍ଗଲ ସଫାରି ଦେଖିବ। ଠିକ ଅଛି, ଏଇଠି ବହୁତ ପପୁଲାର ଜଙ୍ଗଲ। ଚାଲ, ସିଧା ଚାଲ, ସେଇଠି ଦେଖିବେ ଟିକେଟ୍। ଚାଲ, ଏଠି ଦେଖିବି ବଧ ଆଙ୍ଗଡ଼ା ମାଙ୍ଗଡ଼ା କରୁଛନ୍ତି। ଉଠ ଉଠ ଉଠ।
ଟିକେଟ ବାଣ୍ଟି ଦିଅ, ଗୋଟେ ଗୋଟେ କରିଦିଅ। ଟିକେଟ ସାର୍ ବାଣ୍ଟି ଦିଅ, ଗୋଟେ ଗୋଟେ କରିଦିଅ।
ନିଅ।
50 ଟଙ୍କା ପର ପର୍ସନ୍ ଗାଇଜ୍।
ମୁନା କୁଆଡ଼େ ଗଲା?
ଏଇ ଦେଖିଏ, ତମେ ମତେ ଦିଅ, ମୁଁ ଦେଇଦେବି। ଏଇଠି ଡାଇରେକ୍ଟ ଟୋକନ ପକଉଛି। ଏ ବାବା, ଇଏ କରିବି, ମତେ ଦିଅ, ମୁଁ ଦେଇଦେବି। ଛିଡ଼ା ହେଇଥିବ ସେଇଟା।
ପାଣି ଦେଖ ଟିକେ।
ଗାଇଜ୍, ନନ୍ଦନକାନନ ଯେତେବେଳେ ବି ଆସିବେ, ପ୍ରଥମ ଫ୍ରଣ୍ଟ ଗେଟ୍ରେ ୱାଟର ଫାଉଣ୍ଟେନ୍ ନିଶ୍ଚିତ ଦେଖିବେ। ଇଣ୍ଡିଆର ଲାର୍ଜେଷ୍ଟ ଜୁ ହେଉଛି ଏଇଟା।
ଫଟୋ ଉଠେଇବା।
ଏ ଫାଙ୍କା ହବ କି ଗୋଟେ ଗାଡ଼ି?
ରିଜର୍ଭ।
ହଁ, ଗୋଟେ ରିଜର୍ଭ କରିବା।
କାଉଣ୍ଟର ଜାଣ କଥା କୁହ।
କାଉଣ୍ଟର କୋଉଠି? ସେପଟରେ।
ପେମେଣ୍ଟ କର।
ହଁ, ଆମେ ତ ଆରଥର ଗାଇଡ଼ ଦେଖ। ଏଇଟା ହେଉଛି ମ୍ୟାପ୍, ଦେଖ ମ୍ୟାପ୍। ମ୍ୟାପ୍ ମାନେ କୋଉ ପଶୁ ପକ୍ଷୀ କୋଉ ଆଡ଼େ ତାଙ୍କର ଗୋଟେ।
ଏମିତି କଣ ସବୁ ଲାଇନ ଧରି ଏଇ ଗୋଟେ ବାହାରିକି ଯିବ ପଛଆଡ଼କୁ।
ହଉ, ଲାଇନ୍ ହଉ, ଆସ ତମେ ଆସ, ଆମେ 2 ଜଣ ଗୋଟେ ହେଇଗଲୁ। ତ ଗାଇଜ୍, ମୁଁ ଏବେ ଆମର ଏବେ ଫ୍ୟାମିଲି ରାଇଡର ସହିତ ପୁରା ବୁକିଂ କରୁଛୁ ଟୋଟୋ ଗାଡ଼ି, ବ୍ୟାଟେରୀ ଗାଡ଼ି। ତ ଗାଇଜ୍, ବର୍ତ୍ତମାନ ଟିକେଟ୍ ବୁକିଂ ଚାଲିଛି। ବହୁତ ଭିଡ଼ ଗାଇଜ୍, ପ୍ରବଳ ପର୍ଯ୍ୟଟକମାନେ ଆସୁଛନ୍ତି। ଗରମ ସାଙ୍ଗକୁ ପ୍ରବଳ ପର୍ଯ୍ୟଟକର ମାଡ଼ ନନ୍ଦନକାନନ। କ'ଣ ସେଇଟା?
एक घंटा पहले त्यांना मी फोन करतो।
ଗାଇଜ୍, ବ୍ୟାଟେରୀ ଗାଡ଼ି ଗୁଡ଼ା 80 ଟଙ୍କା ପର ପର୍ସନ୍। ଉପରେ ସ୍କ୍ରିନ୍ରେ ସ୍ଲୋ କରୁଛି। ଆଉ ଜାଗା ହବ ଆଦନା ମୋ ନା, ଏ ଗାଡ଼ିର ଜାଗା ହବ? ମତେ କାହିଁ ଲାଗୁନି।
ନା, ସେ ଅଲଗା।
ତମର କେଇଟା?
ସେକେଣ୍ଡ ସିଟ୍ ଚାଲ ରେ ଭାଇ। ଠାକୁର, ଚାଲ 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 ଚାଲ। ଏଇପଟେ କାହିଁ ବସିବ? ସାମ୍ନାରେ।
ସାମ୍ନାରେ ବସିବ।
ସାମ୍ନାରେ ବସିବ। ଏଇଠି ତମେ ବସ,
ସେ ମଝିରେ ବସ, ମଝିରେ।
ସେଇଠି।
ମଝିରେ।
ତ ଗାଇଜ, ଏବେ ଆମେ ଜଙ୍ଗଲ ସଫାରି କରିବା ପାଇଁ ପୁରା ରେଡି। ଏବେ ଆମେ ବ୍ୟାଟେରୀ ଗାଡ଼ିରେ ଯାଉଛୁ। ଏମାନେ ସବୁ ପଛରେ ବସିଲେ, ଜାଗା ହେଲାନି, ମୁଁ ବସିଛି ଆଗରେ।
ଏଠୁ ହରିଣଟା ଅଛି। ସେଠୁ 2 ନମ୍ବର କାହିଁ ଏଠୁ ଚିମ୍ପାଞ୍ଜି ବନ୍ଦ ଅଛି। ଏ ରାସ୍ତାରେ ପୁରା ବନ୍ଦ କରିଦେଇଛି।
କାଇଁ ବନ୍ଦ କରିଦିଏ?
ସେଠି ଫାର୍ମ।
ଗେଲୁ, ବ୍ୟାଟେରୀ ଗାଡ଼ି କେମିତି ଲାଗେ? ବାପା ଆଗ ଲୋକ। ଏଇଠି ଫଟୋ।
ଫଟୋ ଉଠେଇବେ?
ହଁ।
ଫଟୋ ଏଇ ଜାଗା ଠିଆ ହେଇଯାଅ। ଏଇ ଜାଗା ଭଲ ଫଟୋ ଅଛି, ନହେଲେ ସେଠୁ ଫଟୋ ଉଠେଇବେ।
ନାଁଟା କହିଦେ, ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ଭାଇ, ଆମର ଗାଇଡର, ନାଁଟା କହିଦେ।
ନାଇଁ, ଆମ ନାଁ ଈଶ୍ୱର ଚନ୍ଦ୍ର ହାସଦା।
ଆଚ୍ଛା, ଏ କଣ ଅନ୍ଧାର? ଆଚ୍ଛା, ହଁ, ଏଇ ସବୁ ଗଣ୍ଡା ଗଣ୍ଡା ହେଇଛି ଦେଖ, ଗଣ୍ଡା ଇଏ ପ୍ଲାଷ୍ଟିକ ଇଏ ନା କଣ? ଅଲିଭ ରିଡଲେ କଇଁଛ। ଏଗୁଡ଼ା ଆମେ ଦେଖିନୁ।
ଏଠି ଗୋଟେ କିଙ୍ଗ କୋବ୍ରା ଅଛି। ଏଇଟା 20ଠୁ 21 ଫୁଟ।
ତ ଗାଇଜ ଦେଖନ୍ତୁ, ଯେତେବେଳେ ବି ନନ୍ଦନକାନନ ଆସୁଛନ୍ତି, ଏମିତି ୱାଟର ଫାଉଣ୍ଟେନ ଏମିତି ହଉଥିବ। ଏଇଟା ଗାଇଜ ଆମେ ବୁକିଂ କରିବୁ।
କିଙ୍ଗ କୋବ୍ରା ଐରାଜ। କୋଉଠି? ଦେଖ, ଆମେ ତ ଦେଖେଇ ତମକୁ ଧରିକି ଆସି।
ଗାଇଜ, ଏଠି ଆମର କିଙ୍ଗ କୋବ୍ରା ଅଛନ୍ତି।
ତମେ ଯଦି ନା ନିଜେ ଦେଖିବ, ତାହେଲେ ତମେ ନା ଦେଖିଲେ ଆମେ ଦେଖେଇବି କେମିତି?
ଏଟାକୁ ଏବେ ସୁଇଚ୍ ଅଫ୍ କରିଦେଇଥା। ଏଟା ଧରିଥିବ ଟିକେ ଖାଲି।
ଦେଖାଯାଉନି।
ଏ କଣ ଶୋଇକି ରହୁଛି ଖାଲି?
ବାହାରିକି ସେପଟେ ଯାଏ ଗୋଟେ।
ଗେଲ, କିଙ୍ଗ କୋବ୍ରା କେମିତି ଲାଗୁଛି?
କିଙ୍ଗ କୋବ୍ରା ଐରାଜ। ଆସ ଭାଇ, ତାଙ୍କେ ସାପ ଦିଆ ହୁଏ ଖାଇବାକୁ, ମାନେ ଏକେ ଛୁଆ ବି ଖାଇଦେବେ, ସେଥିପାଇଁ ଛୁଆ ହେଲେ ତାଙ୍କଠୁ ଅଲଗା କରିଦେ।
ଚାଲ। ହଁ, ଏଠି ଗୋଟେ କଣ ଅଛି?
ଇଣ୍ଡିଆନ ରକ୍ ପାଇଥନ, ଅଜଗର।
ହଁ, ପାଇଥନ।
ସେଠୁ କାଚ ଗୋଟେ ପଡ଼ିଛି ଏଇଠୁ ଗୋଟେ ଡାଳ ଉପରେ।
ହୁଁ।
ଗୋଟେ ଛୋଟ।
ଗାଇଜ, ଏଟା ହଉଛି python snake, Indian rock python, ଭାରତୀୟ ଅଜଗର। ବ୍ୟାଣ୍ଡେଡ କ୍ରେଟ୍ ମୁଁ ସବୁ ଡିସ୍କଭର ଦେଖେ। କାଇଁ କାଇଁ?
ଏଠୁ ଏଇ ଭିତରେ।
ଟିକେ ଠାକୁର ଉଠନ୍ତୁ, ଠାକୁର ଟିକେ ଉଠ। ଏଟା ଅଣ୍ଡା ନା କଣ ଥୁଆ ହେଇଛି? ଗାଇଜ, ହଉଛି ରଣା ସାପ। ଏଇଟା ଏଇଟା ଜଲ୍ଦି। ଗାଇଜ, ଏଇଟା ହଉଛି ରଣା ସାପ। ଇଏ କଣ?
ଏଠୁ ଅଛି ଡୋମର, କମନ ରାଟ୍ ସ୍ନେକ୍।
ହଁ, ଆଚ୍ଛା,
ହଁ, ସେଠି ଏଇ ବଡ ନୋଳା।
ହଁ, ତା ଭିତରେ।
ଏଇଟା ଉଠେଇବା।
ଏଇଟା ତ ଇଏ ଭଳିଆ ନା ଜାଗା ଗୁମ୍ଫା ଭଳିଆ। ରସେଲ ଭାଇପର। କାଇଁ କାଇଁ? କୋଉଟା କଣ, କୋଉ ପଟରେ? ହଁ, ୟା ଭିତରେ ପଡିଛି। ଏଇଟା ହଉଛି ଗାଇସ୍ ନାଗ ସାପ। ଗାଇସ୍, ଏଇଟା ହଉଛି ଆମର କିଙ୍ଗ କୋବ୍ରା।
ଆମେରିକାଠୁ।
ହଁ,
ଆଉ ନୂଆ ଅଣା ହେଇଛି, ଛଅ ସାତଟା ଅଛି। ନାଇଁ,
ହମଲା କାମୁଡ଼ିବ। ମାମା କେତେ କ୍ୱେଶ୍ଚନ ପଚାରୁଛି।
ପୋଷା।
ଇଏ କଣ?
ଏଇଠି ପଡିଛି ତାର ଦେଖ।
ଏଟା ହଉଛି ଗିରଗିଟ।
ଆହୁରି ନୂଆ ଅଣା ହେଇଛି, ଏଠୁ ଛଅଟା ଖଣ୍ଡେ ଅଣା ହେଇଛି।
କାଇଁ ରେ, ଇଏ ଗୋଟେ ପ୍ରକାର।
କେମିତି ଠିଆ ହେଇଛି ନଣ୍ଡି।
ଏଇପଟୁ ପଳେଇ ଆସନ୍ତୁ, ସେଟା ଗୋଟେ ସେ କଳା ହବ।
କାଚ ଫଟା।
ସେପଟ ଦି ପଥର କଇଁଚ। କଣ ପଥର କଇଁଚ?
ଏ ବିନା ପାଣିରେ ବି ବଞ୍ଚି ପାରିବେ,
ବିନା ପାଣିରେ ବଞ୍ଚିଯିବେ, ବିନା ପାଣିରେ ବଞ୍ଚିଯିବେ।
ବିନା ପାଣିରେ ବି ବଞ୍ଚି ପାରିବେ।
ବଢିଆ, ମୁଁ ନୂଆ ଶୁଣୁଛି। ତା ପିଠି ପଥର ଭଳିଆ ହେଇଛି ନା?
ଟିକେ ପନିପରିବା କାଟିକି ଦିଆହବ।
ପନିପରିବା ଖାଇବ, ଆମ ପରିବା ଦେଇଦେବା।
ହଁ, ଏଇଟା ଥିଲା ଦେଖିବା।
ପଥର ଭଳିଆ ହେଇଛି ପୁରା।
ହାଣ୍ଡି ଭିତରେ ଗୋଟେ, ସେଠୁ ଘର ଉପରେ
ସେଟା କଣ?
ଚମ୍ପା ନାଗ ହାଣ୍ଡି ଭିତରେ ଭିତରେ
ଇଏ କଣ ଗାଈ? ଚମ୍ପା ନାଗ। କେତେ କ୍ୟାଟେଗୋରୀ ସାପ ସବୁ।
ଟିକେ ଧଳା ମୂଷା ଦିଆହବ।
ଏଟା ସବୁ ରେପ୍ଟାଇଲ ସେକ୍ସନ, ସରୀସୃପ। ସେ କଣ ସେଟା?
ଏଟା ହଉଛି ଫିଓନା ଆନାକୋଣ୍ଡା। ଆନାକୋଣ୍ଡା ଦେଖିବେ,
ରେ ଭାଇ, ୟେଲୋ ଆନାକୋଣ୍ଡା।
ସେପଟକୁ ଦେଖିବେ।
ଏଇପଟେ ଆସ।
ଆସ ଆସ, ଇଆଡ଼କୁ ଦେଖିବେ ବଡ
କୁଆଡେ ଗଲା? ଏପଟେ,
କ୍ରୋକୋଡାଇଲ।
ଏପଟୁ ଆସନ୍ତୁ ଦେଖିବା। ଗାଈ, ଇଏ ହଉଛି ଆମର କୁମ୍ଭୀର, କ୍ରୋକୋଡାଇଲ। ଆକୁ ତ ଚିହ୍ନିଥିବେ ଆଉ ସମସ୍ତେ।
ଏଠି ଗୋଟେ ଅଛି, ଏଟା ହଉଛି ସଲ୍ଟ କ୍ରୋକୋଡାଇଲ, ସମୁଦ୍ର ପାଣିରେ ରହେ, ଲୁଣ ପାଣି, ଲୁଣି ପାଣିରେ।
ଓହୋ, କାଇଁ, କୋଉଟା?
କାହିଁ ଦେଖାଯାଉନି।
ଏଠି ଅଛି ମଇଲେଟ୍ସ କ୍ରୋକୋଡାଇଲ।
ଦେଖାଯାଉନି।
ହଁ, ଇଏ ପରେ ଅଛି
ଓ ଭାଇ,
ବଡ କୁମ୍ଭୀରଟା ଏଠି ଦେଖିବେ।
କୋଉ ବଡ?
ଟିକେ ଅଛି ବଡ଼ ହେଇଛି। ଭାଇ,
ଏଇପଟେ
ଗୋଟେ ମଣିଷ ଗିଳିଦବ।
ବସିଯିବ ମୁଁ।
ଟିକେ ଦେଖାନ୍ତୁ ମୁଁ ଟିକେ। ଗାଈ ଦେଖନ୍ତୁ, ଇଏ ସବୁଠୁ ବଡ କୁମ୍ଭୀର।
କେଡେଟା ନୁହଁ।
ନା,
ଏଇ କେଡେ ସାପଟା ଏଇ।
କାଇଁ ରେ ବାବା।
ଏ ଜାଗା
ଗାଈ, ଇଏ ହଉଛି ସବୁଠୁ ବଡ ଆନାକୋଣ୍ଡା।
ଗୋଟେ ବଡଟା ନୁହଁ।
ମୁଭିରେ ଦେଖିଲେ ରିଏଲ କେମିତି ଲାଗିବ?
ଓହୋ, ଡର ମାଡୁଛି।
ତଳେ କାଇଁ?
ଏ ଲମ୍ବା
ମୁନା, କର, ଭିଡିଓ କର।
ଆଉ
ଏ କଣ ଦିଟା ଅଛି ନା ଗୋଟେ?
ଏଟା ଛୋଟ। ଆଉ ସେଇଟା ଗୋଟେ ବଡଟା।
ଏଇଠୁ ଅଜଗର ଦେଖିଦିଅ,
ଏଇ ସେଇଟା କେତେ ମୋଟାଟା ନା?
ଚାଲନ୍ତୁ ଦେଖିବା।
ବାର୍ମିଜ ପାଇଥନ ଗୋଟେ
କାଇଁ,
କେତେ ମୋଟାଟା ନୁହେଁ?
ଘର ଭିତରେ ଗୋଟେ, ଘର ଉପରେ ଗୋଟେ,
କୋଉଟା କଣ? ଗୋଟେ ଚଷମାରେ ଦେଖାଉନି।
ଓ ହେଇ ସେପଟେ।
ତା ଭିତରେ।
ହଁ, ସେ ଭିତରେ ବହୁତ ବଡଟା ତ, ମୋଟାଟା ପୁରା ଦେଖାଯାଉଛି।
ଓ ସେଇଠି ଯା ସେଇଠି
ଭାଇ,
କେତେଟା ନୁହେଁ?
ହଁ, ଏ ତ ମଣିଷ ଗିଳି ମଣିଷ ଗିଳି
କେଡେଟା।
ଏ ସବୁ ମଣିଷ ଗିଳି।
ହଁ, କଣ ବର୍ମିସ୍ ପାଇଥନ।
ଚାଲିପାରିବେ ନହେଲେ ଏଇ ବାଟେ ପଳେଇ ଆସ, ଏଇ ବାଟେ ପଳେଇ ଆସ।
କଣ
ଏଇ ସେମ୍ ଲୋକାଲ
ଗାଇଜ, ଏଠି ଆମର କଇଁଚ।
ଲୋକାଲ କହିଛି।
ସେଇଟା ଯେମିତି ପଡୁଛି ଦେଖ, ମାନେ ମାନେ ନକେଲିଟା ପଡିଲା ଭଳିଆ।
ହଁ, ହେଇଛି ଆଉ ସେଇଟା ଗୋଟେ ଦେଖୁନି।
ହଁ, ସେ ଭିଡିଓ କରୁଛି। ଏଠି ଗୋଟେ ଗାଇଜ ଅଛି। ଗାଇଜ, ଆମେ ବର୍ତ୍ତମାନ ଜଙ୍ଗଲ ସଫାରି କରୁଛୁ।
ଏପଟେ ମାମା ଠାକୁମା ସବୁ ଆସୁଛନ୍ତି। ହାଏ କହିଦେ। ପାଣି ଗୋଧି କଣ?
କଣ?
ପାଣି ଗୋଧି, ୱାଟର ମନିଟର ଲିଜାର୍ଡ। ହଁ,
ବୁଦା ଭିତରେ।
ଏ ଦେଖ, ଏ ଦେଖ, ଏ ଦେଖ, ଏଇଟା ଦେଖ, ଟିକେ ଜୁମ୍ କରି ଦେଖୁଛ,
ଏଇଭଳିଆ ବୁଟା।
ହଁ।
ଗଳି ଯାଉଛି ଭିତରକୁ।
ଅନା।
ଅଛି ତା ଭିତରେ ରେ, ଅନେଇକି
ସେଇବା ଦିଟା ପେଟେଇଛନ୍ତି ସେଠି, ସିଏ ମରିଗଲା ଭଳିଆ ଦେଖାଯାଉଛି।
ଏ ଦେଖ, ଏ ଦେଖ, ମାନେ ପେଟେଇକି ରହିଛି କିନ୍ତୁ କିଛି ନ ଜାଣିଲା ଭଳିଆ। ଏପଟକୁ ଆସ, ଏପଟକୁ ଆସ।
ପଡିକି ରହିଛି, ଘୁଷୁରିକି ଯାଇଛି।
ତାକୁ ଏସବୁ ଗୋଟେ ମଣିଷ ପକେଇବ, ସେ କୁଆଡେ କୁଆଡେ ଖାଇଦେଇକି କଣ କରିଦବ ଠିକ ନାହିଁ।
ଗୋଟା
ତାକୁ
ଖାଇବାକୁ ଦିଆହବ।
ଭାରି ଗ୍ୟାସ, ମଲାଙ୍ଗ ଭଳିଆ ପଡିକି ରହିଛି। ଗାଇଜ, ଏଇଠି ଆମର ଅଛି ଜଳହସ୍ତି। ଏଇଠି ଆସୁନ, ଏଇଠି ଆସୁନ, ଏଇଠି ପଳେଇ ଆସ।
ଛିଡ଼ା ହେଇଛି,
ସେ କଣ ଦେଖାଯିବ ଏତେ ଦୂର
ଛିଡ଼ା ହେଇଛି।
ରେ? ଏପଟୁ ସାଇଡ ହେଲା।
ଏଇଠି।
ଏ ତା ଭିତରକୁ ହିପୋ।
ହଁ,
ଗାଇଜ, ଇଏ ହଉଛି ଜଳହସ୍ତି, ତାର ଫାଳ ଦେଖା।
ସେ ହଲ୍।
ଗାଇଜ, ଆମର ଆସିଗଲା ବ୍ୟାଟେରୀ ଗାଡି।
ଆମେ କୋଉଠି?
ଭାଇ, ମସ୍ତ ଲାଗୁଛି ଥଣ୍ଡା ପବନ ନା।
ଓହୋ।
ବାଘଟା ମସ୍ତ ହେଲା ମାମା। ମାମା, ଲାୟନ ଟାଇଗର ଦେଖିବୁନି ତୁ? ହଁ, ଦେଖିବୁନି କି ତୁ?
ଗାଇଜ, ବହୁତ ସମୟ ୱେଟ୍ କଲା ପରେ ଆମେ ବ୍ୟାଟେରୀ ଗାଡି ଆସିଲା, ଆମେ ଗଲୁ।
କ୍ରୋକୋଡାଇଲ ଦେଖିଲୁ, ଏବେ ଲାୟନ, ଟାଇଗର, ଡିଅର, ଏଲିଫାଣ୍ଟ।
ଏବେ ଆମେ ଦେଖିବା ବାଘ।
ବଢିଆ ହାୱା ଲାଗୁଛି ନୁହଁ?
ମାମା, ବସ୍ତୁ କଲି କମ୍ଫର୍ଟ ଶୁଭୁଛି ନା? ବସ୍ତୁ କଲି।
ହଉ।
ବାଘ, ସିଂହ,
ଓ, ଏଇଠି ବାଘ ଦେଖା।
ବେଶୀ ଭାଲୁ ଚୋବନ୍ତି।
କେତେ ଲୋକରେ ଦେଖିବାକୁ
ସଫାରି ଅଛି ପଛରେ।
ଜଙ୍ଗଲ ସଫାରି ଅଛି।
ସଫାରି वाला टिकट किसके पास?
ଆଗଟା ଫାଙ୍କା ରହିଲା।
ସଫାରି ବସରେ ବନେଇବ, ଆମେ ଓହ୍ଲେଇବୁ, ଆମେ ଚାଲି ଚାଲି ବୁଲିବୁ।
ହଁ ଗାଇଜ, ଇଏ ଆମର ହେଲା ଜିରାଫ ମହାଶୟ। ସେ ଦେଖାଯାଉଛି ନକଲି ଭଳିଆ ଜଳ କିଛି କଣ
ଟିକେ ହେଇଛି ଆଉ ତା ପେଟ ପଶିଗଲାଣି ଆଉ।
ଉଠୁଛି, ଉଠି ପୁଣି ଯିବୁ।
ହଁ, ତାକୁ ନିଦ ହେଲାଣି।
ବାବା, ମତେ ଅନଉଛି ରେ ବାବା,
ତାକୁ ଲାଙ୍ଗୁଡ଼।
ମତେ ଅନଉଛି।
ତାଙ୍କର ବାପାକୁ ସେପଟେ ରଖା ଅଛି, ଧଳା ବାଘ, ନାଁ ଅଛି ସମ୍ରାଟ।
ହୁଁ,
ମାକୁ ଜଙ୍ଗଲ ଛଡା ହେଇଛି, ନାଁ ଅଛି ରେଣୁକା।
କାହିଁ କହୁଛୁ?
ରେଣୁକା।
ଏମାନଙ୍କ ନାଁ ସବୁ କଣ?
ଖାଇବା କିଛି ହାତରେ ରଖିବେନି,
ଏଇ
ନା ନା,
ଖାଇବା ଦେଖିଲେ ଖାଇବା କାଢିବେ।
ହାତରେ କିଛି ରଖୁନା, ନେଇଯିବ।
ଠାକୁର ଆସ ଆସ।
ଏମାନଙ୍କ ନାଁ କିଛି ଅଛି ନା? ଏଇ ଯୋଉ ଅଛନ୍ତି ପୋଲେ, ଇଏ ଆଣ୍ଟି ମାନଙ୍କର। ଗୁନୁ ଗୁନୁ।
ହଁ, ଯେ ଉଠ, ପଳେଇଲା।
ଏଇ ଚାର୍ଜ କେଡିରେ ନୁହେଁ, ତା ପେଟରେ ଚାରିଟା ପାଞ୍ଚଟା ଖଣ୍ଡେ ଲୋକ ଧରିକି।
ଆଉ ଜୁମ୍ ହବ କରି କଲେ ହେଇଯିବ। ଏ ଦେଖ ଗାଇଜ, ଆମେ ଏବେ ଦେଖୁଛୁ ହିପୋ, ଯାହାକୁ କହନ୍ତି ଜଳହସ୍ତି ଓଡ଼ିଆରେ। ଆଉ କଣ କେମିତି ଗଲୁ ଫିଲ୍ ଆସୁଛି କୁହ?
ତା ତ ପଛପଟ ଖାଲି ଦେଖାଯାଉଛି, ଆଗ ଦେଖାନ୍ତା ସିନା।
ଅଧା ଦେଖାଯାଉଛି ଆଉ ଅଧା ଦେଖାଯାଉଛି। ମାମା, କେମିତି କଣ ଜଳହସ୍ତି ଦେଖି ଫିଲ୍ ହଉଛି?
ସେ ତ ପଛପଟରେ ବସିକି ରହିଛି, ତାକୁ କଣ ଆଗ ଦେଖିଲେ ଯାହା କହିବ।
ତା ମୁହଁଟା ସିନା ଦେଖାନ୍ତା, ତା ମୁହଁଟା ଦେଖାନ୍ତା, ଗାଣ୍ଡି କଣ ଦେଖିବୁ?
ଠାକୁମା, କଣ କେମିତି ଫିଲ୍ ଆସୁଛି?
ଆଉ ତା ଗାଣ୍ଡିଟାକୁ ଖାଲି ଦେଖିବା କଥା ନା ଆଉ।
ଗାଇଜ, ଏଇଠିକି ଆସନ୍ତୁ, ଏସିଆର ଲାର୍ଜେଷ୍ଟ ଜୁ ଆମ ଇଣ୍ଡିଆରେ। ତ ବୁଲି ବାଲିକି ସବୁ ଯାଆନ୍ତୁ। ନ୍ୟାସନାଲ ଜୋଗ୍ରାଫିରୁ ବାହାରିକି ଆମ ନନ୍ଦନକାନନ ଆସିକି ସବୁ ଜିନିଷ ଗାଇଜ ଏକ୍ସପ୍ଲୋର କରନ୍ତୁ।
ଏଟା ହଲୁଛି ଏଟା।
ସେ ଟୋଟାଲ ହଲୁ ନାହିଁ, ହଲୁ ନାହିଁ ତ କୋଉଠି ହଲୁ?
ଝଡ଼ିଗଲାଣି। ହଁ, ଭିତରେ
ଏମାନେ ଅଣ୍ଡା ଦେବେ ପ୍ରାୟ 1.5 କେଜି ୱେଟ୍।
ବାବା,
ଏଇଟା ତ ଷ୍ଟପ୍ ହେଇଛି, ମନା କରି ଦେଖେଇବୁନି, ଏଇଟା ଷ୍ଟପ୍ ଓହ୍ଲେଇବେ ଏଇଠି।
କଣ କହୁଛନ୍ତି?
କଣ
ହେଇଟା ମୋ ମାକଡ଼ ମାକଡ଼।
ମାଙ୍କଡ଼ ଦେଖ ଜୋତାଟା।
କାଇଁ? ଏଇରେ ମାଙ୍କଡ଼, ଆକୁ ଦେଖିବା ତମର ଏଲର୍ଜି।
ଚାଲ, ଏଇଠି ଓହ୍ଲେଇ।
ଆଡୁ ମୋ କ୍ୟାମେରା ନେଇଯିବ।
ବଢିଆ ଆମର ବସିଛି।
ଗାଈ, ଯିଏ ଆମର ରହିଲେ ମାଙ୍କଡ଼ ମହାଶୟ।
ଆଣିବ କ'ଣ? ତମ ଆସ, ଆଗକୁ ଆସ। ଗାଇଜ, ଆମେ ମାଙ୍କଡ଼ ଫାଙ୍କଡ଼ ଦେଖିଲେ, ଏଥର ଆମେ ଯାଉଛନ୍ତି ବାଘ ଦେଖିବା। ବାଘ ଦେଖ ଗାଇଜ, ଏବେ ରିସେଣ୍ଟ ଆମେ ହାତୀ ଦେଖିକି ଆସିଲୁ, ମସ୍ତ ଲାଗିଲେ। ଗେଲୁ, କେମିତି ହାତୀ ଲାଗିଲା?
ବଢିଆ ଲାଗିଲା।
ଆମେ ଗାଇଜ ପୁରା ଜଙ୍ଗଲ ସଫାରି କରୁଛୁ। ମୁନା, ହାଇ କହିଦିଅ, କେମିତି ଲାଗୁଛି ଜଙ୍ଗଲ?
ବହୁତ ଭଲ ଲାଗୁଛି।
ଜୀବଜନ୍ତୁ ଆମେ ସବୁ ଡେଲି। ଗାଇଜ, ଏବେ ଆମେ ଓହ୍ଲେଇବା।
7 ଜଣ ଓହ୍ଲେଇ।
ଗାଇଜ, ବୁଲି ବୁଲି ଥକାର। ଭାଇନା, ଗୋଟେ ଅମୁଲ ଲସି ଗୋଟେ ଦବ।
ଏବେ ନବୁ ନବୁ ନବୁ।
ଗାଇଜ, ଏଗୁଡ଼ା ହଉଛି ଜଙ୍ଗଲି କୁକୁଡ଼ା।
କଣ ନଉଛୁ ଚୋରେଇକି?
କଣ ରୁଷିଲା?
ଏ ଛୋଟ।
ଏ ଟିକିଲ ଟିକିଲ।
ରୋଜଲା ରୋଜଲା।
ଏଇଠି ମେଞ୍ଚେ ସାଉଣ୍ଡ ଶୁଭୁଛି। ମେୟର ଛୁଆ।
ସେଥିପାଇଁ ପୁରା କଭର
ଗାଇଜ, ଏବେ ଆମେ ଚିତାବାଘ ଦେଖୁଛୁ, ଲେପାର୍ଡ।
ଦିଟା ଦେଖିଲ
ଚାଲ, ଆଗକୁ ଆସ।
ମାନେ ଆଙ୍ଗୁଠ ଭଳି ସେପଟେ ଗୋଟେ ସେପଟେ ଗୋଟେ।
ଗାଇଜ, ଥରେ ଡିସ୍କଭରି ଚ୍ୟାନେଲରୁ ବାହାରିକି ଏଠି ନନ୍ଦନକାନନ ଆସନ୍ତୁ, ସବୁ ଜିନିଷ ଗାଇଜ ଦେଖନ୍ତୁ। ଏଟା ଚିତାବାଘ କି ଲେପାର୍ଡ ଭଳିଆ ଦେଖାଯାଉଛି?
ଦିଟା ଏଇଟା ଗୋଟେ।
ଗାଇଜ, ଆମେ ଏବେ ପୁରା ଫୁଲ ଜଙ୍ଗଲ ସଫାରି କରୁଛୁ। ବହୁତ ଜିନିଷ ଗାଇଜ ଏକ୍ସପ୍ଲୋର କରି ଦେଖି ସାରିଲୁଣି, ଆଉ ଟିକେ ଅଛି। ଏପଟୁ ଆସ, ଏପଟୁ ଆସ। କେମିତି କଣ ଫିଲ୍ ଲାଗୁଛି କୁହ?
ବଢିଆ ଲାଗୁଛି।
ଜଙ୍ଗଲ ସଫାରି ଫାର୍ଷ୍ଟ ଟାଇମ୍ ନା ଏମିତି ଆଗରୁ କେବେ ସଫାରି କରିଛ? ଏଇ ଫୋନରେ ଦେଖନ୍ତୁ କେତେ ମାନେ ଅଧିକ ବ୍ରାଇଟ୍ ଆସୁଛି ପୁରା। ଆସୁ ମାମା। ପୁରା ଚାବି ପଡ଼ିକି ରହିଛି ନା, ନୋ ଏଣ୍ଟ୍ରି।
ଏଠି ସାମ୍ନାରେ ଲେପାର୍ଡ ଅଛି, ତାପରେ ଏଲିଫେଣ୍ଟ, ଲେପାର୍ଡ, ଏଲିଫେଣ୍ଟ ପରେ।
ହଁ, କାରଣ ଏଇ ଦିଟା ମେନ୍ ମେନ୍ ଜିନିଷ ଦେଖିଲ।
ହୁଁ।
ଏଲିଫେଣ୍ଟ, ସିଂହ ଦେଖିଲ, ସଇଲା ଆଉ। ଗଲା ସେ ଘର ଭିତରୁ ଖାଇବାକୁ। ମତେ ଖାଇବାକୁ
ଜାଲି, ଗୋଟେ ଜାଲି ରହିବେ, ତାର ଏପଟେ ସେ ଗୋଟେ।
ଗାଇଜ, ଆମେ ଏବେ ବାଘ ଦେଖୁଛୁ, ବାଘ ମଜା ନଉଛୁ। ବହୁତ ଭେରାଇଟିଜ ବାଘ, ତାଙ୍କ ନାଁ ବି ବହୁତ ପ୍ରକାର ଅଛି।
ହଁ, ସେଇ ନାଁଟା ବଢିଆ ଲାଗିଲା ଆଉ।
ସାଇଣ୍ଟିଫିକ ନାଁ, ସାଇଣ୍ଟିଫିକ ନାଁ ବି ତାର ଅଛି।
4 ବର୍ଷ ଏଡେଟା।
4 ବର୍ଷରେ ୟଙ୍ଗ।
ଦେଖାଯାଉଛି ନା? ଏଇଥର ଦେଖାଯାଉଛି ନା? ଏଇ ଫୋନ ଦେଖୁଛ ନା?
ଏମାନେ ଶୀଘ୍ର ମରିଯାଏ, ଶୀଘ୍ର ବଡ ହେଇଯାଏ।
ଶୁଭୁଛି ନା?
ମାଂସ ଦିଆ ହଉଛି ଖାଇବାକୁ।
ମାଂସ ଦିଆହୁଏ।
ଏ ଫୋନ ଦେଖାଯାଉଛି ନା? ଏଇ ଫୋନ।
ଦିନ ମହିଷୀ ମାଂସ, ବଫେଲୋ ମିଟ୍।
ବାବା।
ତା ପେଟ ଦେଇ ଉଣି ପଡୁଛନ୍ତି, ଖାଇଛନ୍ତି କଣ ଖାଇବି?
ତା ପାଖକୁ ଯାଉଛନ୍ତି ଦବା ପାଇଁ ଖାଇବାକୁ।
ନା।
ଗାଇଜ, ଆମେ ବର୍ତ୍ତମାନ ବ୍ୟାଟେରୀ ଗାଡି ରିଟର୍ନ କରୁଛୁ। ହେଲେ କେମିତି କଣ ଲାଗୁଛି? କଣ ଚୁବଉଛ କଣ? ମାମା, କେମିତି କଣ ଲାଗୁଛି ବ୍ୟାଟେରୀ ଗାଡିରେ ଫିଲ୍? ଆମେ କଣ ଦେଖିକି ବର୍ତ୍ତମାନ ଆଇଲେ?
ବାଘ ଛୁଆ କଣ ତା ନା?
ବାଘ ଛୁଆ। ହାତୀ ଦେଖିଲେ, ବାଘ ଦେଖିଲେ, ସବୁ ଜିନିଷ ଦେଖିକି ଗାଇଜ ଆମେ ବ୍ୟାଟେରୀ ଗାଡିରେ ଆମେ ଯାଉଛୁ ପୁଣି ଆଉ ଗୋଟେ ଜିନିଷ ଦେଖିବା ପାଇଁ।
ଦୁଇ।
ଗ୍ରୀନ ୱିଙ୍ଗଡ ମାକାଉ। ଗାଈ, ଇଏ ହଉଛି ଜଙ୍ଗଲୀ କୁକୁଡ଼ା।
ବାହାରେ ଦିଟା ରହିଛନ୍ତି।
ହଁ, ଏ ଯୋଉ ହଁ, ଏ କାଳିଆ କାଳିଆ ରଖିଲାଣି।
ଏ ହେ, କଣ 12 ମାସ ଚଢେଇ? ଗାଈ, ଇଏ କଣ ଚଢେଇ, ମୁଣ୍ଡ ଖରାପ।
ନାହିଁ।
ଇଏ କଣ ଥୁଆ ହେଇଛି ତାଙ୍କ ଖାଇବା ଜିନିଷ ଗୁଡାକ ସାରି। ଗାଈ, ଏଗୁଡା ସବୁ ହଉଛି ଜଙ୍ଗଲୀ କୁକୁଡ଼ା।
ଏଇ କେମିତି
ହଁ, ତା ସିଷ୍ଟମ କୋଉଭଳିଆ କରିକି ରଖା ହେଇଛି, ମୁଣ୍ଡ ଖରାପ। ହଁ, ରେଡ ମୁନିଆ, କଣ ଲାଲ ମୁନିଆ।
କୋଉଠି ପଶି ପଡିଛି ଦେଖ।
ଗାଇଜ, ଏଠି ଆମର ଅଛି ଆକ୍ୱାରିୟମ। ଚାଲ ଗାଇଜ, ଏଣ୍ଟ୍ରି ମାରିବା। ଗେଲ, ସେ ମାଛ ସେ ନୁହେଁ କି ଯୋଉ ଦେଖୁଥିଲ କାଲି? ଓ, ମସ୍ତ ଜିନିଷ ତ। କଣ ପ୍ଲାଣ୍ଟେଡ ଟ୍ୟାଙ୍କ, ପ୍ଲାଣ୍ଟେଡ ଟ୍ୟାଙ୍କ।
ଓ ହେଇ ବଡ ମାଛ।
ଦେଖ ଦେଖ, ସାଇଡ ସାଇଡ ଟିକେ। ଜିଆଣ୍ଟ ଗୋରାମି। ହଁ, କେମିତି ଲାଗୁଛି ଫିଲ୍ ଗେଲୁ?
ବଢିଆ
ସେପଟୁ ଚାଲ, ସେପଟୁ ଚାଲ ମାମା, ଏପଟୁ କା। ତା ପାଣି କାଢୁଛନ୍ତି ସବୁ, କଣ ଅସୁବିଧା ହେଇଯାଉଛି। ଏଇଟା ତ ମସ୍ତ ଦେଖାଯାଉଛି।
ସେଇଟା।
ମେରାଇନ୍ ଟ୍ୟାଙ୍କ ଏଇଟା। ଟିକେ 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 ଗୋଲ୍ଡ ଫିସ୍ ଗୁଡ଼ା ନା, ସେଥିପାଇଁ ଭଲ ଦେଖାଯାଉଛି। ଚାଲ।
ସେଇଠି କେତେ ଗୋଟେ ଦେଖୁନ।
କୋଉ ଏଲିଗେଟର ଗାଈ ଗରାମି। ହଁ, ତା ପିଚକିଲା ଭଳିଆ ତା ମୁହଁ ନା।
ପୁରା 10ଟା ଭଳିଆ ମୁହଁ କରୁଛି।
ହଁ, ଠାକୁର ମାଛ ନବ, ଖାଇବ।
କଲରଫୁଲ।
ପୁରା କଲରଫୁଲ ମାଛ, ଜେନେଟିକାଲି ମୋଡିଫାଏଡ red bellied piranha. Piranha movie ଦେଖିଛ? ମୁଁ ଦେଖିଛି ମାଛ। ଏ ସେଇଗୁଡ଼ା, ଏଇଗୁଡ଼ା ମତେ ଶୁଣ, ମତେ ଏଇଟା ସବୁଠୁ ମସ୍ତ ଲାଗେ, ରଙ୍ଗୀନ ମାଛ।
ହଁ ବା, ସେଇଥିପାଇଁ କହିଲି ଆସେ ଏଇଟା ଦେଖୁନୁ।
ମାଛ ପାଖରେ ତା ନାଁ ସବୁ ଲେଖା ହେଇଛି।
ଏଟା କି ମାଛ?
ତା ଭିତରେ କନେକ୍ସନ ଦିଆହେଇଛି ନା, ପାଣି କନେକ୍ସନ ସବୁ।
ଫୁଲ ଫୁଟି ମାଛ।
ଗାଇଜ, ଏଠି ଲେଖା ହେଇଛି ହର୍ନବିଲ୍। କାଇଁ, କୋଉଠି କଣ?
ଉପରେ
ଏତେ ଜୁମ୍ କରି ଦେଖାଯିବନି।
ଦେଖାଯାଉଛି ଏଇ ତ।
ଓହୋ, ଏଠି ଏତେ ଜୁମ୍। ଗାଇଜ, ଏଠି ଆମର ଚଢେଇ ସେକ୍ସନ, ବାର୍ଡ ସେକ୍ସନ ସବୁ। ଆସ।
ସେ ଯୋଉ ଉଡୁଛନ୍ତି ସେଇଥିପାଇଁ ସେ ଆସୁଛନ୍ତି ନୁହଁ,
ତାଙ୍କ ସାଉଣ୍ଡ ସବୁ ମସ୍ତ, ଚିଁ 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 ହଉଛନ୍ତି।
ଉଡିକି ଯାଇପାରୁନାହାନ୍ତି, ତାର ଭିତରେ ଚିଲଉଛନ୍ତି। ସେ ବା କଥା ହୁଅନ୍ତି।
ବଢିଆ ଲାଗୁଛି। ଆଚ୍ଛା, ସିଆଡେ ଯିବା। ସେ କେମିତି ହଉଛନ୍ତି?
ମୋବାଇଲ।
ନବ ଗୋଟେ ଖଣ୍ଡେ ଗଲେ।
ହଁ।
ଇଏ କଣ ଏଗୁଡା? ଇଏ କଣ? ଇଏ ଆଉ ନାହାନ୍ତି ଏଠି ଆଉ।
କକେଲ।
କକଟେଲ, କକେଟାଇଲ, କକେଟାଇଲ ଚଢେଇ ନାହାନ୍ତି। ଗାଇଜ, ଗେଲୁର ଆଜି ଚୁଟି କଟା ହବ। ଚାଲନ୍ତୁ ଯିବା କେନ୍ଦ୍ରାପଡ଼ାରୁ ପାଖକୁ।